Hello dear students, welcome to Education and All. ଆଜି ଆମେ ଉତ୍ଥାନ ଗଣିତ ଷଷ୍ଠ, ସପ୍ତମ ଓ ଅଷ୍ଟମ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଧ 8ରେ ପହଞ୍ଚିଛୁ। ଏଟାକୁ ଆମେ ଆଲୋଚନା କରିବା। କାର୍ଯ୍ୟଫର୍ଦ୍ଧ 8ର ମୁଖ୍ୟ ବିଷୟ କ'ଣ ରହିଛି, କେଉଁ ଉପରେ ଏହା ଆଧାରିତ ଅଛି ଦେଖ। 1000ରୁ ବଡ଼ ସଂଖ୍ୟାରେ ଚାରି ମୌଳିକ ଗାଣିତିକ ପ୍ରକ୍ରିୟା ସମ୍ପାଦନ କରିବ, ଯେଉଁଥିରେ ସ୍ଥାନୀୟ ମାନ ବ୍ୟବହୃତ ହେଉଥିବ। ଆମେ ଚାରି ମୌଳିକ ଗାଣିତିକ ପ୍ରକ୍ରିୟା ଆମର ପୂର୍ବବର୍ତ୍ତୀ ଭିଡ଼ିଓରେ ଦେଖିଥିଲା। କ'ଣ ସବୁ ଥିଲା? ଯୋଗ ଥିଲା, ବିୟୋଗ ଥିଲା, ଗୁଣନ ଥିଲା ଏବଂ ହରଣ ଥିଲା। ତ ପିଲାମାନେ ଆସ, ନମ୍ବର 1କୁ ଆସ। ଯୋଗ କାର୍ଯ୍ୟକୁ ବୁଝିବା। କ'ଣ ଦେଇଛି ଦେଖ। ପ୍ରଥମେ ଏଠାରେ ତୁମେ ଦେଖିବାକୁ ପାଇଛ 4.51, ଅର୍ଥାତ୍ 4.5 ଏକକ। ଏଠାରେ ଏକକ ଘରେ ଅଛି 5, ଦଶକ ଘରେ ଅଛି 4। ତ ଏଇଟା ଆମେ ସ୍ଥାନୀୟ ମାନ ବୁଝିଛୁ, ସ୍ଥାନୀୟ ମାନ ସାରଣୀ, ତ ତା ଅନୁସାରେ ଏଇଟା ଦେଇଛି। ଆଉ ଗୋଟେ ସଂଖ୍ୟା ଅଛି 28, 2.81। ଏହାକୁ ଆମେ ଯୋଗ କଲା ବେଳେ କ'ଣ କରିବା? 5 ଏବଂ 8, ଅର୍ଥାତ୍ ଏକକ ଘରରେ ଥିବା ଅଙ୍କକୁ ପ୍ରଥମେ ଯୋଗ କରିବା। ତ 5 ଯୋଗ 8 କରିବା। 5ଟି କାଠିରେ ଆହୁରି 8ଟି କାଠି ମିଶେଇ ଗଲେ ଆମର କେତୋଟି ହେବ? 13ଟି ହେବ। ତ ଏହି 13କୁ ଆମେ କ'ଣ କରିବା? ଆମେ ଜାଣିଛୁ 1.31, ଏଇଟା ଲେଖିଛି 1.31। ତ ଏହି ଏକକ ଘରେ କେବଳ ଏକକ ଘର ଅଙ୍କ ରଖିବା। ତ ଦେଖ, 3କୁ ରଖା ହେଲା, ବାକି ଯୋଉ ଦଶକ ଅଛି ତାକୁ ଦଶକ ଘରକୁ ପ୍ରେରଣ କରିବା। ପ୍ରେରଣ କରିଦେଲା। ତ 4 ଯୋଗ 2 ସେମିତି ଯୋଗ କରିବା, 6 ହେଲା। 6 10 କେତେ ରହିଥିଲା? 1 10 ରହିଥିଲା। ଏହାକୁ ଆମେ ତଲେ ମିଶାଣ କରିଦେବା। 6 10 7 1 6, ସରି, 6 10 1 10 7 10 ହେଲା। 6 ଯୋଗ 1 7 10। ତ ଏହି ଦୁଇଟାକୁ ଏଥର ସଂଯୋଗ କରିଦେବା। ଆମେ ଶବ୍ଦ ନ ଲେଖିକି ସଂଖ୍ୟା ଅଙ୍କରେ ଲେଖିବା। 7 10 3 1 73। ଏଇଟା ଆମର ସଂଖ୍ୟାରେ ହେଲା। ତ ଏତିକି ଲମ୍ବା ଚଉଡ଼ା ନ କରିକି ଆମେ ଏଇ ଷ୍ଟେପକୁ ସିଧାସଳଖ ଲେଖିଲେ ବି ହବ। ସେଇ କଥା କହିଛି ଦେଖ ଏଠାରେ। ପ୍ରଥମେ ଏକକ ଘର ଅଙ୍କକୁ ଯୋଗ କରିବା। 5 ଯୋଗ 8 13। ଏଠାରେ 1 10 3 1 ହେଲା। ଦଶକ ଘରକୁ 1 10 ଗଲା। ଦଶକ ଘରେ 4 ଯୋଗ 2 6 10 ଏବଂ ସେଠାରେ ଆମର 1 10 ଯେଉଁ ବଳକା ଥିଲା ତାକୁ ମିଶାଇବା, 7 10 ହେଲା। ଓକେ, ତ ଏଇଟା ପ୍ରଥମ ସୋପାନରେ। ଆଚ୍ଛା, ତାକୁ ସୋପାନ ସୋପାନରେ ବୁଝେଇଛି ମୁଁ, ତୁମକୁ ଏକାଥରକୁ ବୁଝେଇଦେଲି। ଠିକ ଅଛି, ଆମେ ବହି ହିସାବରେ ଦେଖିବା। ତ ଦେଖ, ଏଇଟା ପ୍ରଥମ ସୋପାନ ହେଉଛି କେବଳ ଫାଷ୍ଟ ଏକ ଘରଙ୍କୁ ଯୋଗ କରି ଯାହା ବଳକା ରହୁଛି ତାକୁ ଦଶକ ଘରକୁ ପ୍ରେରଣ କରିବା। ଦ୍ୱିତୀୟ ସୋପାନ କ'ଣ? ଯେଉଁ ବଳକା ହଉଥିଲା 1 10, ତାକୁ ଆମେ ଏଇଟାକୁ ଦଶକ ଘରେ ଲେଖିବା। ସେଇଆ କଥା ତମେ ତ ବୁଝିଛ, ନିଶ୍ଚୟ ସହଜ ହେବ। 4 ଯୋଗ 2 6, 1 ଆସିଥି ଏଇ ଘରରୁ ଆସିଛି, 7 ହେଲା। ତ 7 10 3 1 73 ହେଲା। ଆଉ ଓକେ, ସେଇଆ କଥା ସେ ବୁଝେଇଛି ଏଠାରେ। ଶତକ ହେଲେ କ'ଣ କରିବା? ଗୋଟେ ଷ୍ଟେପ୍ ଆଉ ଆଗକୁ ଯିବା। ଦଶକ ଘରେ ଯଦି ବଳକା ରହୁଛି ତାକୁ ସମ୍ପୂର୍ଣ୍ଣ ଆମେ ଶତକ ଘରକୁ ନେବା ଏବଂ ଯୋଗ କରିବା। ଉଦାହରଣ ଦେଖ, 9 ଯୋଗ 8 17, 1 ଆସିଲା ଏପଟକୁ, 7 ରହିଲା। ଓକେ, 4 ଯୋଗ 3 7, 1 ଏପଟରୁ ଆସିଥିଲା, 1 ଆସିଥିଲା, ତାକୁ ଆମେ 7 ଯୋଗ 1 8, 8 ରହିବ, 3 ଯୋଗ 2 5, ଅର୍ଥାତ୍ 587। ଓକେ, ତ ମୁଁ ଏକାଥରକେ ବୁଝେଇଦେଲି। ସେଇ କଥା କରିଛି। 8 ଯୋଗ 9 17, 1କୁ ଏଠାରେ ଲେଖିଛି, 4 ଯୋଗ 3 7 ଯୋଗ 1 8। ଆଉ ଗୋଟେ ଷ୍ଟେପ୍ ହେବ, ଯେହେତୁ ଏଇଟା 3 ଯୋଗ 2 5, ଏଇଟା ଶତକ ହେଲା। ଆସ ଏଟା କରିକି ଦେଖିବା। ଯୋଗ କରି ଯୋଗଫଳ ନିର୍ଣ୍ଣୟ କର। 3 ଯୋଗ 4 କେତେ? 7, ଆମର 7 ହେଲା ଏଇଟା। 2 ଯୋଗ 1 କେତେ? 3, ଅର୍ଥାତ୍ ଆମର ଉତ୍ତରଟି ହେଲା 37, 37। ଗୋଟେ ମୁଁ 3 ଅଙ୍କ କରୁଛି। 7 ଯୋଗ 2 କେତେ? 7 ଯୋଗ 2 9, 6 ଯୋଗ 2 କେତେ? 8, 3 ଯୋଗ 1 କେତେ? 4। ତ ସ୍ଥାନୀୟ ମାନ ଅନୁସାରେ ପ୍ରଥମେ ଏକକ, ତାପରେ ଦଶକ, ତାପରେ ଶତକକୁ ତମେ ଯୋଗ କରିବ। ସଂଖ୍ୟା ଗୁଡ଼ିକୁ ତଳକୁ ତଳ ଲେଖି ଅନ୍ୟତ୍ର ଯୋଗ କର। ଏମିତି ମୁଁ ଗୋଟେ ବତଉଛି, ମୁଁ ବତଉଛି କ ବତଉଛି। ପ୍ରଥମେ ଅଛି 85, ତଳକୁ ତଳ ଲେଖିବା। ଏଇଟା ହେଲା 85, ତାପରେ ରହିଲା 42, ତାପରେ ରହିଛି 37। ତଳକୁ ତଳ ଲେଖି ଯୋଗ କରିବା। 5 ଯୋଗ 2 7, 7 ଯୋଗ 7 କେତେ? 7 ଯୋଗ 7 ହେଲା 14। 14ର ଆମେ 4କୁ ଲେଖିବା, 1କୁ ଏଇ ଘରକୁ ପ୍ରେରଣ କରିବା। ତ ବର୍ତ୍ତମାନ କେତେ ରହିଲା? 1 ଯୋଗ 8 9, 9 ଯୋଗ 4 13, ଯୋଗ 3 16। ଆଉ ପ୍ରେରଣ କରିବା ନାହିଁ, 164। ଏଠାରେ ଲେଖିଦେବ 164।
ଓକେ, ଏମିତି ସବୁ କରିବାର ଅଛି। ସ୍ତମ୍ଭ ମେଳନ କର, ଯୋଗଫଳ ନିର୍ଣ୍ଣୟ କରିଦେବ ଏବଂ ଯାହା ଯୋଗଫଳ ସହିତ ଏହାର ଠିକ୍ ମେଳନ ହେବ ତାକୁ ମେଳ କରିବାର ଅଛି। ଓକେ, ଏଥିରେ ବେଶୀ ବିଶେଷ କିଛି ନାହିଁ, ନିଶ୍ଚୟ କରିହେବ। ଏଇଟା ହେଲା କାର୍ଯ୍ୟଫର୍ଦ୍ଧ 8। ଏହିଭଳିଆ ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଉପଯୋଗୀ ହୋଇଥାଏ ତାହେଲେ ନିଶ୍ଚୟ ଲାଇକ୍ କରିବେ। ଧନ୍ୟବାଦ।